ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମର ଇଂଲିଶର ସମେଟିଭ୍ ଆସେସମେଣ୍ଟ 1 ଅଲରେଡ଼ି ହେଇସାରିଲାଣି। ତ ତା'ର 50ଟା କ୍ୱେଶ୍ଚିନ୍ର ମୁଁ ଆନ୍ସର୍ ଏବେ କହିବି। ବର୍ତ୍ତମାନ ତୁମେ ତୁମର ଆନ୍ସର୍କୁ ମ୍ୟାଚ୍ କରି ଦେଖିବ। ତ ମୁଁ ଯେଉଁ ସେଟ୍ଟା ପାଇଛି, ତ ସେଇଟା ହେଉଛି ସେଟ୍ ସି। ତ ଏ, ବି, ଡି ଯେଉଁ ପିଲା ରହିଲେ, ତାଙ୍କର ସେମ୍ କ୍ୱେଶ୍ଚିନ୍ ଥିବ, ବାକି ଟିକେ ଏପଟ ସେପଟ ହେଇକି ଥିବ। ତୁମେ କ୍ୱେଶ୍ଚିନ୍ଟାକୁ ଦେଖିକି ଆନ୍ସର୍ ମ୍ୟାଚ୍ କରିବ। ଆଉ ଯଦି ବି କିଛି ଚେଞ୍ଜେସ୍ ହେଲା, ମୁଁ ସେଇଟା କମେଣ୍ଟ ସେକ୍ସନରେ ପିନ୍ କରିବି। ସେଥିପାଇଁ ତୁମେ କମେଣ୍ଟ ସେକ୍ସନଟା ବି ଚେକ୍ କରୁଥିବ। ଆଉ ତୁମେ କେତେ ସ୍କୋର୍ କଲ, ସେଇଟା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଆଉ ତୁମ ଫ୍ରେଣ୍ଡମାନଙ୍କ ଭିତରେ ବି ଭିଡ଼ିଓଟିକୁ ସେୟାର କରିବ। ଠିକ୍ ଅଛି? ତ ତାହେଲେ ଦେଖ, 1 ନମ୍ବର କ'ଣ ପଚାରିଛି? Who gave milk to Timothy in a feeding bottle? କିଏ? ତ ଏଇଟା ହେଉଛି answer Mohammed the cook, option number D। ତାପରେ ପଚାରିଛି, Timothy was glad to have the tempting diet of dash। ତ କ'ଣ ଥିଲା ଆର ଆନ୍ସର୍? ପିଜନ୍ସ ଆଣ୍ଡ ରାବିଟ୍ସ, ମାନେ ଅପସନ୍ ନମ୍ବର ସି। ତାପରେ ଆସିଲା ଥାର୍ଡ଼ ନମ୍ବର ଦେଖ। ତ ଥାର୍ଡ଼ରେ ଆସିଛି ଆମର, Sergei was a or an dash by profession। ତ ମୁଁ ଯେଉଁ ସର୍ଟସ୍ ପକେଇଥିଲି ଇଂଲିଶରେ, ତୋର ଏଇ କ୍ୱେଶ୍ଚିନ୍ଟା ପକେଇଥିଲି, ତୋର ଏଇଟାର ଆନ୍ସର୍ ହେଉଛି ଆଡ଼ଭୋକେଟ୍। ଠିକ୍ ଅଛି? I Hope କି ତୁମେ ଏଇଟା ଠିକ୍ କରିଥିବ। ତାପରେ 3 ନମ୍ବର ପରେ ଆସିଲା ଆମର ଫୋର୍ଥ ନମ୍ବର। ଆମର ଫୋର୍ଥ ନମ୍ବର କ'ଣ ପଚାରିଥିଲା? Where, according to Wordsworth, do the tired travellers take a rest? ତ ଏଟାର ଆନ୍ସର୍ ହେବ ଅପସନ୍ ବି, ମାନେ ଇନ୍ ସମ୍ ତ oasis among the Arabian deserts। ତ ଫିଫ୍ଥ ଆସିଲା, Let's go on a picnic। ତ ଏଇଟା ହେବ କ'ଣ? In the above sentence the subject ପଚାରିଛି। ତ ଏଇଟାର ଆନ୍ସର୍ ହେବ, ସବଜେକ୍ଟ ହେଉଛି we. Let's ଗୋ କୁହାଯାଉଛି ମାନେ ତ ଏଠି ଆର ସବଜେକ୍ଟ ହେବ we, you ନୁହେଁ, ହେଲା? ତ ଯେଉଁମାନେ ୟୁ ଲେଖିଛ, ସେଇଟା ଭୁଲ ହେବ। ତାର ଆନ୍ସର୍ ହେବ ସି, ମାନେ we. ତାପରେ ଆସିଲା ଆମର ସିକ୍ସଥ ନମ୍ବର। ସିକ୍ସଥ ନମ୍ବରରେ ପଚାରିଛି, ୱେଷ୍ଟ not want not. ତ ଏଇଟାର ଆନ୍ସର୍ ହେବ ଆମର କମ୍ପ୍ଲେକ୍ସ ଏଇଟା ହେବ। ଠିକ୍ ଅଛି? ତ 6 ନମ୍ବର ହେଲା କମ୍ପ୍ଲେକ୍ସ। ତାପରେ ଆସିଲା 7 ନମ୍ବର। 7 ନମ୍ବର ପଚାରିଛି, Where, according to C.F. Alexander, do we play? ତ ଏଇଟାର ଆନ୍ସର୍ ହେବ ଇନ୍ the ମିଡୋଜ୍, ମାନେ ଅପସନ୍ ନମ୍ବର ବି। ତାପରେ ଏଇଟ୍ଥ ଦେଖ, 8 ନମ୍ବର ପଚାରିଛି, The rumour that our headmaster is leaving school is true। ତ ଅଣ୍ଡରଲାଇନ୍ ଯେଉଁ କ୍ଲଜ୍ଟା ହେଇଛି, ସେଇଟା noun clause is functioning as what ପଚାରିଛି। ତ ଏଇଟାର ଆନ୍ସର୍ ହେବ an expression in opposition to a noun phrase। ତ ଏଇଟାର ହେବ ଅପସନ୍ ବି। ତାପରେ ଆସିଲା 9 ନମ୍ବର। 9 ନମ୍ବରରେ ପଚାରିଥିଲା ତୁମକୁ, Ghee is made dash milk। ତ ଏଇଟା ବି ମୋର ସର୍ଟସରେ ଥିଲା। ତ ଆନ୍ସର୍ ହେବ ଏଇଟା ଫ୍ରମ୍। ବହୁତ ପିଲା ବି ଏଇଟାର ଆନ୍ସର୍ ଦେଇଛନ୍ତି। ତାପରେ 10th ଆସିଲା। 10th ପଚାରିଛି, How did Lencho feel when he counted the money? ତ ଏଇଟା ଆନ୍ସର୍ ହେବ କ'ଣ? ସେ ରାଗି ଯାଇଥିଲା, he became angry, ମାନେ ଅପସନ୍ ନମ୍ବର ଏ। ତାପରେ 11 ପଚାରିଛି, Where did Sergei first meet the beggar? ତ ଏଇଟା ହେବ ଇନ୍ ସାଡୋଭ୍ୟା ଷ୍ଟ୍ରିଟ୍, ମାନେ ଅପସନ୍ ନମ୍ବର ବି। ତାପରେ 12th ଆସିଲା, What did the grandfather use to do whenever Timothy growled? ତ ଏଇଟା ହେବ ଅପସନ୍ ନମ୍ବର ବି, ମାନେ he would smack him across the mouth। ଠିକ୍ ଅଛି, ବି। ତାପରେ 13 ହେବ, The governor and the chancellor of the university dash been invited to the function। ତ ଏଇଟା କ'ଣ ହେବ? ଏଇଟା ହେବ ଅପସନ୍ ନମ୍ବର ସି, ମାନେ ହାଜ୍। ତାପରେ ଆସିଲା ତୁମର 14 ନମ୍ବର। 14 ନମ୍ବର ପଚାରିଛି, This is a very beautiful movie. If the sentence is turn into an exclamatory, ତ ଏକ୍ସକ୍ଲାମେଟୋରୀ କଲେ କ'ଣ ହେବ? ତ ଏଇଟାର ହେବ ଅପସନ୍ ବି, ମାନେ what a beautiful movie this is। ଠିକ୍ ଅଛି, ଅପସନ୍ ବି। ତାପରେ ଆସିଲା ତୁମର 15, Sumant went to college dash a scooty। ତ ଏଇଟା ହେବ କ'ଣ? ବାଇ ଏ ସ୍କୁଟି, ମାନେ ଅପସନ୍ ସି। ତାପରେ ଆସିଲା 16, The jury dash divided on this issue। ତ କ'ଣ ହେବ ଏଇଟା? ୱେର୍। 16 ହେଲା ୱେର୍। ତାପରେ ଆସିବ 17। 17ରେ କ'ଣ ପଚାରିଛି ଦେଖ, The work should be finish dash Sunday। ଏଇଟା ହେବ ଆନ୍ସର୍ ବାଏ ସଣ୍ଡେ। ଠିକ୍ ଅଛି? ତ ଏଇଟା ହେବ ବାଏ, ମାନେ ଅପସନ୍ ନମ୍ବର ସି। ତାପରେ ଆସିଲା 18 ନମ୍ବର। 18 ନମ୍ବର କ'ଣ କହିଛି ଦେଖ, Wordsworth says that the girl's song may be related to some dash sorrow, loss or pain। ଏଇଟା ହେବ କ'ଣ? ନ୍ୟାଚୁରାଲ୍, ମାନେ ଅପସନ୍ ସି। ତାପରେ ଆସିଲା 19, What did Gandhi very very jealously guard? ତ ଏଇଟା ହେବ his character, option C. ତାପରେ ଆସିଲା 20, What kind of song is the solitary reaper singing? ତ ଏଇଟାରେ ଆସିବ ମେଲାନକଲି, ମାନେ ଅପସନ୍ ନମ୍ବର ବି ହେବ ଆର ରାଇଟ୍ ଆନ୍ସର୍। ତାପରେ ଆସିଲା 21 ନମ୍ବର। 21 ନମ୍ବର କ'ଣ ପଚାରିଛି? How much did Lushkoff earn per month as a notary? ତ ଏଇଟା ହେବ 35 ରୁବଲ୍ସ, ମାନେ ଅପସନ୍ ଏ। ତାପରେ 22 ପଚାରିଛି କ'ଣ? Gandhi retained his false notion about handwriting until he went to dash। ତ ଏଇଟା ହେବ ଇଂଲଣ୍ଡ, ହେଲା, ମାନେ ଅପସନ୍ ନମ୍ବର ବି। ତ 22 ପରେ ଆସିଲା ଆମର 23 ନମ୍ବର। କ'ଣ ପଚାରିଛି ଦେଖ, What made the beggar stop drinking? କ'ଣ ଏଇଟା? Olga's kind words and noble deeds। ତାପରେ ଆସିଲା ତୁମ 24th, ମାନେ his brother Works dash a farm. ତ ଏଇଟା ହେବ କ'ଣ? ୱାର୍କସ୍ ଅନ୍ ଏ ଫାର୍ମ, ମାନେ ଅପସନ୍ ବି। ତାପରେ ଆସିଲା 25th, ଟିକେ 25th, what were Lencho's smaller children doing until their mother called them to dinner? ତ କ'ଣ ହେବ ଏଇଟା? ବି, ମାନେ playing near the house. 25th ଗଲା। ତାପରେ ଆସିଲା ଆମର 26। ପଚାରିଛି କ'ଣ? Wordsworth bore the thrilling sound of reaper song in his dash. କ'ଣ ହେବ? ହାର୍ଟ, ଅପସନ୍ ବି। ତାପରେ ଆସିଲା 27, what was the single hope in the hearts of all the members of Lencho's family? କ'ଣ? ହେଲ୍ପ ଫ୍ରମ୍ ଗଡ୍, ମାନେ ଅପସନ୍ ନମ୍ବର ଏ। ତାପରେ ଆସିଲା 28। 28ରେ କ'ଣ ପଚାରିଛି ଦେଖ। 28ରେ ପଚାରିଛି, Toto was bold enough to pull Timothy by the tail. 28 ଗଲା। ତାପରେ 29 ଆସିଲା। 29ରେ କ'ଣ ପଚାରିଛି? According to Gandhi, man of truth should be man of care. ଜାଣିଛ, ଏଇଟା ଇଜି କ୍ୱେଶ୍ଚିନ୍। ତାପରେ ଆସିଲା 30, where do rushes grow? By the water, ମାନେ ଅପସନ୍ ଡି। ତାପରେ ଆସିଲା 31, in whom did Lencho have deep faith? ଲେଞ୍ଚୋର କାହା ଉପରେ ଭରସା ଥିଲା? ଗଡ଼ଙ୍କ ଉପରେ, ମାନେ ଅପସନ୍ ବି। ତାପରେ ଆସିଲା 32। 32ରେ କ'ଣ ପଚାରିଛି? The two seasons described in the poem All Things Bright and Beautiful are dash. The summer and the winter, ମାନେ ଅପସନ୍ ନମ୍ବର ଏ। ତ ତାପରେ ଆସିଲା ଆମର 33, ମାନେ all depends on how the work is done. Pick out the noun clause in the above sentence. ତ ନାଉନ୍ କ୍ଲଜ୍ ଆର କ'ଣ ହେବ? ଅଲ୍ ଡିପେଣ୍ଡସ୍ ଅନ୍, ଠିକ୍ ଅଛି, ମାନେ ଅପସନ୍ ନମ୍ବର ଏ। ତାପରେ ଆସିଲା 34, whose voice according to William Wordsworth is thrilling in spring time? ତ 34ର ଆନ୍ସର୍ କ'ଣ ହେବ? କୁକୁସ୍, ମାନେ ଅପସନ୍ ନମ୍ବର ବି। 34 ଗଲା। ତାପରେ 35ରେ କ'ଣ ପଚାରିଛି ଦେଖ। 35ରେ ପଚାରିଥିଲା ଆମକୁ, what was the notice, ତାହେଲେ notice dash which you were looking, ମାନେ ଅପସନ୍ ବି ହେବ ଏଟାର ରାଇଟ୍ ଆନ୍ସର୍। ତାପରେ 36 ଦେଖ। ତାହେଲେ 36ରେ ଆମକୁ କ'ଣ ପଚାରିଥିଲା? 36ରେ, this is the point in the film dash we came in. ଏଇଟା କ'ଣ ହେବ? ଏଇଟା when ହେବ, ମାନେ ଅପସନ୍ ଏ। ତାପରେ ଆସିଲା 37, what is the best cure dash a cold? For a cold, ମାନେ ଅପସନ୍ ନମ୍ବର ସି। ତାପରେ 38, Sergei engaged the beggar in the work of. ତାହେଲେ ସର୍ଗେଇ ତାକୁ ବେଗରକୁ କ'ଣ କାମ ଦେଇଥିଲେ? ଚପିଂ ଉଡ୍ ହେଲା, ଅପସନ୍ ବି। ତାପରେ ଆସିଲା ଆମର ଏଇଟା କେଉଁଟା? 39, ମାନେ what was Timothy's favourite place in the house? Drawing room. ଏଇ କ୍ୱେଶ୍ଚିନ୍ଟା ବି ମୋର ସର୍ଟସରେ ଥିଲା। ଯେଉଁମାନେ ସର୍ଟସ୍ ଜାଣିଥିବେ, ଦେଖିଥିବ, ସେମାନେ ଜାଣିଥିବ ଡ୍ରଇଂ ରୁମ୍ ହେବ ଆନ୍ସର୍ ଆର। 40 ପଚାରିଛି, state which of the following is grammatically acceptable. ତ ଗ୍ରାମାଟିକାଲି ଏରର୍ କେଉଁଟାରେ ନାହିଁ, ମାନେ ଠିକ୍ କେଉଁଟା, ସେଟା ବାଛିବାକୁ କହିଛି। ତ ଏଇଟା ହେବ answer, what an intelligent girl she is. Option beta ହିଁ ଠିକ୍ଠାକ୍ ଅଛି। ତ 40 ଗଲା। ତାପରେ ଆସିଲା ତୁମର 41 ନମ୍ବର। 41ରେ ପଚାରିଛି କ'ଣ? What drew tears from Gandhi's eyes? ତ ଏଇଟା ହେବ ଦ ଲିଷ୍ଟ ମୋରାଲ ଡିଫେକ୍ଟ, ମାନେ ଅପସନ୍ ବି। ତାପରେ ଆସିଲା 42, Lencho solitary house was situated dash. କ'ଣ? On the crest of a low hill, ମାନେ ଅପସନ୍ ଡି, ଅପସନ୍ ଡି। ତାପରେ ଆସିଲା 43, which came directly in the way of Gandhi serving his father? Compulsory exercise ହେଲା, ଅପସନ୍ ଡି। ତାପରେ ଏଇଟା କେତେ ନମ୍ବର ଗଲା? 45, ସରି, 43, 44। The flower smell sweet, ଏଇଟା କ'ଣ ହେବ? କମ୍ପ୍ଲିମେଣ୍ଟ ଅଫ୍ ଏ ଭର୍ବ ହେବ, ମାନେ ଅପସନ୍ ସି ହେବ। ତାପରେ ଆସିଲା 45। 45ରେ କ'ଣ ପଚାରି ଦେଖ। I write with the pen sorry, dash my brother gave me. କ'ଣ ହେବ? ଏଇଟା ହେବ which my brother gave me, ମାନେ ଅପସନ୍ ବି। 46 ପଚାରିଛି, not only the boy but also his friends dash equally guilt. ତ ଗିଲ୍ଟି, ତ ଏଇଟା ହେବ କ'ଣ? ଏଇଟା ଆର୍ ହିଁ ହେବ, ଅପସନ୍ ବି ହିଁ ହେବ। 46 ଗଲା। ତାପରେ ଆସିଲା 47 ପଚାରିଛି, the solitary reaper was singing କ'ଣ? By herself, option D. ତାପରେ ଆସିଲା 48। ତାପରେ 48ରେ ଆମକୁ ପଚାରିଛି କ'ଣ? What according to C.F. Alexander has God given to the little birds? ତ ବାର୍ଡ଼ସ୍ ମାନଙ୍କୁ କ'ଣ ଦେଇଛନ୍ତି? ଟିନି ୱିଙ୍ଗସ୍। ସେଇଟା ବି ମୋର ସର୍ଟସରେ ଥିଲା।
ତାପରେ ପଚାରିଛି, his brothers as well as his uncle dash responsible for his success. ତ ଏଇଟା ତୁମର ଆନ୍ସର୍ ହେବ ଇଜ୍। ଠିକ୍ ଅଛି, ଏଇଟା ହେବ ତୁମର ଇଜ୍, ମାନେ ଅପସନ୍ ଏ। ତାପରେ last 50, my father who is working at Koraput is a doctor. Who is working at କୋରାପୁଟଟା କ'ଣ ପଚାରିଛି? ତ ଏଇଟା ହେବ ଲାଷ୍ଟଟା, ମାନେ noun clause acting as the subject of a sentence. ଠିକ୍ ଅଛି, ତ ଅପସନ୍ ଡି। ତାହେଲେ ଏଇଠି ତୁମର 50ଟା ଡିସ୍କସନ୍ ସରିଗଲା। I Hope କି ତୁମମାନେ ସବୁ ବହୁତ ଭଲ କରିଥିବ। 45 ନହେଲେ 40+ ତ ଆଟଲିଷ୍ଟ ସ୍କୋର କରିଥିବ। ତାହେଲେ କେତେ ସ୍କୋର କଲ ସେଇଟା କମେଣ୍ଟ ସେକ୍ସନରେ ଜଣାଅ, ଆଉ ସେୟାର କରିବାକୁ ଭୁଲିବନି, ସବସ୍କ୍ରାଇବ୍ ବି କରିଦେବ। Thank you.